ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସଫଳ ଯୋଡ଼ି କ'ଣ? ସଫଳ ଯୋଡ଼ି ଏ ବିଷୟରେ ଆଲୋଚନା କରିବା। ସଂସାରରେ ଜୀବ ପରମ ଦୁଃଖ ସୁଖ, ଭଲ ମନ୍ଦ, ଦିନ ରାତି, ଉତ୍ଥାନ ପତନ, ସେମିତି ସ୍ୱାମୀ ଏବଂ ସ୍ତ୍ରୀ। ସଂସାରରେ ସଫଳ ଦାମ୍ପତ୍ୟ ଜୀବନ ବା ସଫଳ ଯୋଡ଼ିର ବିଚାର ବିମର୍ଶ ଯଦି କରାଯାଏ, ୟା ଭିତରେ ଜାତକ ଚକ୍ର ଦେଖା ସାରିବା ପରେ 10ଟି ମେଳକ ରହିଛି, ଯାହା ଶାସ୍ତ୍ର ଅନୁପ୍ରାଣିତ ଅନୁସାରେ, ମୁଁ କହୁନି, ଶାସ୍ତ୍ରରେ ଯାହା ରହିଛି, ଯେମିତି ଗଣ, ବର୍ଣ୍ଣ, ରାଜଜଟକ, ମିତ୍ର ଷଡ଼ାଷ୍ଟକ, ଯୋନି ବା ବର୍ଗ ମେଳକ, ଯୋନି ବୈରତା, ବୈଶ୍ୟ ବିଚାର, ଭବନା ଅଧିପତି, ତାରା ମେଳକ, ଶତ୍ରୁ ମିତ୍ର, ଛଡ଼ ନାରୀ ମଣ୍ଡଳ ଇତ୍ୟାଦି ଇତ୍ୟାଦି 10ଟା ମେଳକ ରହିଛି। ଏ 10ଟି ମେଳକକୁ ପୁଙ୍ଖାନୁପୁଙ୍ଖ ବିଚାର ବିମର୍ଶ କରି ବିବାହ ରହିସାରିବା ପରେ ମଧ୍ୟ ଦାମ୍ପତ୍ୟ ଜୀବନରେ ଅଶାନ୍ତି ବା ମତାନ୍ତର ବା ମନାନ୍ତର ମାନ ଦେଖାଯାଏ। ଆପଣ କହନ୍ତି, ସାରେ, 10 ମେଳକ ତ ଦେଖି ବିବାହଘର ହୋଇଥିଲା, ଏ ଘଟଣା କାହିଁକି ଘଟିଲା? ବଢ଼ିଆ କଥାଟି। ଆପଣଙ୍କ ମନରେ ପ୍ରଶ୍ନ ଉଠିବ, ମୋ ମନରେ ବି ପ୍ରଶ୍ନ ଉଠିବ। ଦେଖନ୍ତୁ, ମୂଳ ପାଞ୍ଚଟି ଜିନିଷ ଅଛି: ଜଳ, ପବନ, ଅଗ୍ନି, ପୃଥିବୀ, ଆକାଶ। ପଞ୍ଚଭୂତରୁ ପଞ୍ଚ ପବନ, ପଞ୍ଚ ମନ, ପଞ୍ଚ ପ୍ରକୃତି, ମାନେ 25 ପ୍ରକୃତି ତିଆରି ହେଇଛି। ଇଏ ଜାତକରେ ମଧ୍ୟ ପାଞ୍ଚଟି ଜିନିଷ ଅଛି ମୁଖ୍ୟତଃ। କ'ଣ ସିନା 10ଟି ମେଳକ ସୂକ୍ଷ୍ମାତି ସୂକ୍ଷ୍ମ ବିଚାର ବିମର୍ଶ କରିଛନ୍ତି ପରାଶର, ଭୃଗୁ ଋଷିମୁନି ମାନେ। ପାଞ୍ଚଟି କିନ୍ତୁ ପରିବର୍ତ୍ତନ ହୁଏନି: ରାଶି, ନାମ, ନକ୍ଷତ୍ର, ଲଗ୍ନ, ଗୋଟେ ଗୋତ୍ର। ପୂର୍ବରୁ ବହୁତ କିଛି ନୀତି ନିୟମ ଥିଲା, ଏଇ ଗୋତ୍ରରେ ଗୋତ୍ରରେ ବିବାହ ହବନି, ସେ ସମରାଶି, ମାନେ ବହୁତ ନୀତି ନିୟମ ଥିଲା। ଏବେ ସବୁ ପରିବର୍ତ୍ତନ ହଉଛି। ଦେଖିବେ, 10ଟି ମେଳକ ପ୍ରଶ୍ନ ଆପଣଙ୍କର ଯେ ସାର୍, 10ଟି ମେଳକ ବିଚାର ବିମର୍ଶ ହୋଇସାରିବା ପରେ ଦାମ୍ପତ୍ୟ ଜୀବନ ଅଶାନ୍ତି ଅବଶୋଷ କାହିଁକି ଦେଖାଦିଏ? ବଢିଆ କଥାଟି। ବିଶେଷ କରି ରାଶି ହେଉଛି ମନ, ନକ୍ଷତ୍ର ପ୍ରକୃତି, ଲଗ୍ନ ସ୍ୱଭାବ। ନାମରୁ ମଧ୍ୟ ରାଶି ନକ୍ଷତ୍ର ବିଚାର ବିମର୍ଶ କରାଯାଏ। ନାମ ଉପରେ ମଧ୍ୟ ପ୍ରଭାବ ରହିଛି। ଏ ଟୁ ଜେଡ ପର୍ଯ୍ୟନ୍ତ କେଉଁ କେଉଁ ନାମର କେଉଁ କେଉଁ ପ୍ରଭାବ, ଜନ୍ମ ତାରିଖ ଉପରେ ପ୍ରଭାବ, ବହୁତ କିଛି ସୂକ୍ଷ୍ମ ସୂକ୍ଷ୍ମ ମଧ୍ୟ ଶାସ୍ତ୍ରକାର ମାନେ ଲେଖିକି ବା ଲିପିବଦ୍ଧ କରି ରଖିନ୍ତି। ତାପରେ ଆମେ ଅଧ୍ୟୟନ କରିବା, ଅଧ୍ୟାପନ କରିବା, ଆପଣଙ୍କ ପାଖରେ ଉପସ୍ଥାପନ କରିବାର ଦାୟିତ୍ୱ ହେଉଛି ଆମର। ଦାମ୍ପତ୍ୟ ଜୀବନ ବିବାହ ସରିବାର 10 ବର୍ଷ କି 15 ବର୍ଷ କି 20 ବର୍ଷ ପରେ ଦେଖାଯାଏ। କାହିଁକି, କେତେବେଳେ ଦେଖାଯାଏ, ତାକୁ ବିଚାର ବିମର୍ଶ କରି ଏଇ ସିଦ୍ଧାନ୍ତରେ ମୁଁ ମୋର ସୂକ୍ଷ୍ମ ମାନସିକ ଯାହା ମୋତେ ପ୍ରାପ୍ତ ହୋଇଛି, ମୋ ପାଖକୁ ଯେତେ ଗୁଡ଼ିଏ କୁଣ୍ଡଳୀ ଆସିଥାଏ, ମୁଁ ତ ଦେଖେ କ'ଣ ହେଲା ଯେ ଏଭଳି 10 ବର୍ଷ ବା 20 ବର୍ଷ ପରେ ଏଭଳି ଘଟଣା ଘଟୁଛି। ଯଦି ଦଶା କିଛି ପରିବର୍ତ୍ତନ ହେଉଛି, ଧରାଯାଉ ସ୍ୱାମୀର ଶନି, ସ୍ତ୍ରୀର ମଙ୍ଗଳ ଦଶା ଚାଲୁଛି, ଦେଖିବେ ସେଇ ସମୟରେ ଟୁକଟାକ ଆରମ୍ଭ ହବ। ସ୍ୱାମୀର ଶନି, ଆଉ ଜଣଙ୍କ ଚନ୍ଦ୍ର ଦଶା ଚାଲୁଛି, ସେଇ ସମୟରେ ଟୁକଟାକ ଆରମ୍ଭ ହବ। ଏପଟେ ବୃହସ୍ପତି ଦଶା, ଏପଟେ ଶୁକ୍ର ଦଶା, ମତ ପାର୍ଥକ୍ୟ ଦେଖାଯିବ। ମାନେ ବହୁତ କ୍ଷେତ୍ରରେ ଦେଖାଯାଉଛି ଏଇଭଳି। ଏପଟେ ଧରାଯାଉ ଶନି ମହାଦଶା ଚାଲିଛି, ଏପଟେ ଧର ଚନ୍ଦ୍ରମା ଚାଲିଛି, ମନ ଭିତରେ ତାଳମେଳ ରହିବନି। ଆପଣ ଦେଖିଥିବେ ବା ଅନୁଭବ କରିଥିବେ, ଆପଣଙ୍କ ଧରାଯାଉ ରାହୁ ମହାଦଶା ଚାଲୁଛି, ଆପଣ ଯାହାକୁ ବିବାହଘର କରିବେ, ବିଚାର ବିମର୍ଶ ଦେଖନ୍ତୁ, ଆପଣ ଅନୁଭବ ଆଣନ୍ତୁ, ତାଙ୍କର ଯେମିତି ହଉ ସେ ରାହୁର ମିତ୍ର ବୁଧ, ନହେଲେ ଶୁକ୍ର, ନହେଲେ ରାହୁ, ନହେଲେ ଶନି, ନହେଲେ କେତୁ ଦଶା ଚାଲୁଥିବ। ଆପଣ ତ 10 ମେଳକ ପଛରେ ମେଳକ କରିବେ, ତାର ଜାତକ ନାହିଁ। ନାମ ମେଳକରେ ସର୍ବମଙ୍ଗଳ ଜଗନ୍ନାଥ କରାଯାଉଛି। ବହୁତ କ୍ଷେତ୍ରରେ ଭଲ ପାଇ ବ୍ୟବହାର କରି ମଧ୍ୟ ସଫଳ ଦାମ୍ପତ୍ୟ ଜୀବନ ହେବାର ସୀମିତ ଦେଖାଯାଉଛି। କାହିଁକିନା ସେଠି ଗୁରୁଜନଙ୍କର ଅଭିସମ୍ବାଦ ରହିଯାଏ, ଗୋଟେ ଆଶୀର୍ବାଦ ବା ବଳୟ ରହିଛି, ତାର ଗୋଟେ ବଳୟ କାମ କରେ ଉଭୟ ପରସ୍ପର ପରିପୂରକ ମଧ୍ୟରେ। ହଁ, ବିବାହ ହେଇଗଲା, ଦେଖନ୍ତୁ, ସେ ଦିନେ ଭଲ ପାଇ ବ୍ୟବହାର କଲେ, ନାମରୁ ରାଶି ନକ୍ଷତ୍ର, ଇଏ ନାମରୁ ରାଶି ନକ୍ଷତ୍ର, ଦଶା ଦଶାରେ ସାମଞ୍ଜସ୍ୟ ଟିକେ ଚାଲୁଥିବ। ଯେତେବେଳେ ଦଶା ପରିବର୍ତ୍ତନ ଆସୁଥିବ, ଦେଖନ୍ତୁ ଆପଣ ଚିନ୍ତା ଚେତନା ବିଚାର ବିମର୍ଶ ସେମିତି ପରିବର୍ତ୍ତନ ଆସୁଛି। କାହିଁକି? ମାନେ ଆପଣଙ୍କର ଯଦି ଦେବଗଣ ନକ୍ଷତ୍ର ପ୍ରକୃତି, ତାହେଲେ ଆପଣଙ୍କ ବିଚାରଟା ବିଚାର ମିଶିବ, ସେଠି ରାଶି ନ ମିଶୁ।
ମୁଁ ବହୁତ କ୍ଷେତ୍ରରେ ଦେଖିଛି, ଆପଣ ଝଡ଼ ଝଞ୍ଜା ସୃଷ୍ଟି ହେଉଥିବ, କିନ୍ତୁ ପୁନର୍ବାର ମିଶୁଥିବ। କାହିଁକି ନା ନକ୍ଷତ୍ର ହେଉଛି ପ୍ରକୃତି। ଲଗ୍ନ ଯଦି ଏକ ଅଛି, ଲଗ୍ନ ଏକ କହିଲେ କ'ଣ? ମେଷ ଲଗ୍ନ, ମେଷ ଲଗ୍ନ ବା ମେଷ, ଆପଣଙ୍କର ମେଷ, ସ୍ତ୍ରୀଙ୍କର ଯଦି ବିଛା, ତେବେ ସ୍ୱଭାବଟି ଆପଣଙ୍କର ଏକ ରହିବ। ଆଉ ରାଶି କି ରାଶି ଯଦି ରହୁଛି, ତାହେଲେ ତାର ମଧ୍ୟ ମନର ଭାବଧାରା ଏକ ରହିବ। ଆପଣଙ୍କ ନାମର ଆଦ୍ୟ ଅକ୍ଷର ଯାହା, ତାହେଲେ ସ୍ତ୍ରୀଙ୍କର ଆଦ୍ୟ ଅକ୍ଷର ସେୟା ହେଇଛି, ସେଥିରେ ମଧ୍ୟ ଭାବଧାରା ଏକ ରହୁଛି। ଆପଣଙ୍କର ମୂଳାଙ୍କ ଜନ୍ମ ତାରିଖ ଯାହା ଅଛି, ସ୍ତ୍ରୀଙ୍କର ଜନ୍ମ ତାରିଖ ସେଇ ସମୟରେ ଅଛି। 1 ସହିତ 4ର ସମସ୍ୟା ଅଛି, 2 ସହିତ 7ର ସମସ୍ୟା ଅଛି, 3 ସହିତ 9ର ସମସ୍ୟା ଅଛି, 6 ସହିତ 8ର ସମସ୍ୟା ଅଛି। ଏସବୁ ସାମସ୍ୟ ମିତ୍ରତା ଯଦି ରହିଥିବ, ତାହେଲେ ଦାମ୍ପତ୍ୟ ଜୀବନ ସରସ ସୁନ୍ଦର ହେଉଛି। ଭଲ ପାଇକି ବିବାହଘର ହେଲେ ମଧ୍ୟ ଦାମ୍ପତ୍ୟ ଜୀବନ ସରସ ସୁନ୍ଦର ହେଉଛି, ତା ଭିତରେ ମଧ୍ୟ ଅଶାନ୍ତି ଦେଖାଉଛି। ଉଭୟ ପରିବାର ସହମତି ସ୍ୱୀକୃତିରେ ମଧ୍ୟ ଦଶ ମେଳକ ବାଦ ମଧ୍ୟ ଦାମ୍ପତ୍ୟ ଅଶାନ୍ତି ହେଉଛି। ଏ ଘଟଣାଟି ଘଟୁଛି କେତେବେଳେ? ବହୁତ କ୍ଷେତ୍ରରେ ବିଚାର ବିମର୍ଶ କରି ଦେଖାଯାଉଛି। ଧରାଯାଉ ଆପଣଙ୍କ ସାରେ ଆମର ତ ଦଶମେଳକ ବିଚାର ହେଇଥିଲା, ଆମ ଜୀବନରେ କାହିଁକି ଏମିତି ଆସିଲା? ଦୁଇଟି ଜାତକ ଦେଖିବା ପରେ ଦେଖାଗଲା ଯେ ଏ 15 ବର୍ଷ କାଳ ତ ହେଇନଥିଲା, ଏବେ କାହିଁକି ହେଲା? ନା ଦଶାର କିଛି ପରିବର୍ତ୍ତନ। ମୁଁ ଅନୁଭବ କରି ଦେଖିଛି, ଯାହା ଅନୁଭବ କରିଛି ଆପଣଙ୍କ ପାଖରେ ଉପସ୍ଥାପନ କରୁଛି। ଆପଣ ତାକୁ ସତ୍ୟ କି ମିଥ୍ୟା ତାକୁ ଅନୁଭବ ମଧ୍ୟ କରି ଆଣିଲେ ଜାଣିପାରିବେ। ଆଉ ବହୁତ କୁଣ୍ଡଳୀ ଆସି ପହଞ୍ଚେ, ସାର୍ ଆମେ ତ ଭଲ ପାଇ ବ୍ୟବହାର କରୁଥିଲୁ, ଜାତକ ତ ଦେଖାନଥିଲା, ଆମର ସବୁ ଠିକ୍ ଥିଲା, ଏବେ କାହିଁ ଏମିତି ହେଲା? ଭଲ କଥା ଯେ ଆପଣ ଜାତକ ସେମିତି ଦେଖାନଥିଲା, ନାମ ତ ଗୋଟେ ମେଳକ ହେଇଥିବ ନା। ସର୍ବମଙ୍ଗଳ ଜଗନ୍ନାଥ ବୋଲି ଯେଉଁ ନାମରେ ତ କାଳେ ରାମ କି ସୀତା କି ଗୋବିନ୍ଦ କି ମଧୁ ଗୋଟେ କ'ଣ ତିଆରି ହେଇଥିବ ନା? ଆଜ୍ଞା, ସେ କୁଣ୍ଡଳୀ ଦେଖି ସେ ନାମ କାର୍ଡ଼ ଦେଖିଲା, ଏଇ ନାମରେ ମେଳକ ହେଇଥିଲା, ସେ ନାମର ଆଦ୍ୟ ଅକ୍ଷର ଏଇ ରାଶି ନକ୍ଷତ୍ର, ଏ ନାମର ଆଦ୍ୟ ଅକ୍ଷର ଏଇ ନକ୍ଷତ୍ର। ଦେଖିବେ ସେ ନକ୍ଷତ୍ରରୁ ଦଶା, ଏ ନକ୍ଷତ୍ର ଦଶା ବିଚାର କରି ଆସି ପହଞ୍ଚିଲେ ସେଇ ସମୟରେ ଗୋଟେ କିଛି ଚାଲୁଥିବ। ଦଶା ପରିବର୍ତ୍ତନ ହବ ଅର୍ଥ ଏ ଋତୁ ଭଳି ଆପଣଙ୍କ ଶରୀର ଭାବଧାରା ଚେଞ୍ଜ ହେବ। ଗ୍ରୀଷ୍ମ ଚାଲୁଥିଲା, ଆପଣ ଯେଉଁ ପୋଷାକ ପରିଧାନ କରୁଥିଲେ, ଶୀତ ଚାଲିଲେ କ'ଣ ସେଇ ପୋଷାକ? ତେଣୁ ଆପଣ ଚିନ୍ତା ଚେତନା ବିଚାର ବିମର୍ଶରେ କିଛି ଉଥଲ ପୁଥଲ ହୋଇଥାଏ। ତେଣୁ ସେୟାକୁ ପାଥେୟ କରି ମଣିଷର କାହାର ବର୍ଷ ଭିତରେ ଦଶା ଚେଞ୍ଜ ହେଲା, ଦେଖିବେ ବର୍ଷ ଭିତରେ ଦଶା ଚେଞ୍ଜ ହେଇଛି ମାନେ ତାଙ୍କ ଭିତରେ ମତ ପାର୍ଥକ୍ୟ ଦେଖାଯିବ। କାହାର 20 ବର୍ଷ ଦଶା ଚେଞ୍ଜ ମଧ୍ୟ ହେଉଛି, ତାଳମେଳ ରହୁନି। ଆପଣ ଦେଖୁଥିବେ 30 ବର୍ଷ ପରେ ମଧ୍ୟ ଦାମ୍ପତ୍ୟ ମାନେ ଝଡ଼ଝଞ୍ଜା ସୃଷ୍ଟି ହୁଏ। ଆପଣ ଦେଖନ୍ତୁ, ସେଠି କ'ଣ ଦଶମେଳକ ବିଚାର ହେଇନଥିଲା? ହେଇଥିଲା। ତ ମୁଁ ଆଉ ଅଧିକା ଆପଣଙ୍କ ପାଖରେ କ'ଣ ଉପସ୍ଥାପନ କରିବି, ମୁଁ କ'ଣ ବା ଜାଣିଛି କହିବି? ଦଶମେଳକ ଆପଣ ବି ଜାଣିଛନ୍ତି ଭଲ କରି। ମୁଁ ଯାହା ଅନୁଭବ କରିଛି ଆପଣଙ୍କ ପାଖରେ ମୁଁ ମାନେ ଉପସ୍ଥାପନ କରୁଛି। ଦଶମେଳକ ବାଦେ ଯେଉଁ ଘଟଣାଟି ଘଟେ, ଭଲ ପାଇବା ବିବାହ ସରିଲା ପରେ ଯେଉଁ ଘଟଣାଟି ଘଟେ, ତା ଯେଉଁ ରାଶି ନକ୍ଷତ୍ର ଲଗ୍ନ ହୋଇଥାଏ, ଦଶା ପରିବର୍ତ୍ତନରେ ସେହି ସମୟରେ ପରିବର୍ତ୍ତନ ଆସିଥାଏ। ସେଠି ଶାନ୍ତିକରଣ ପାଇଁ ବିଶେଷ କରି ଦୁର୍ଗାଙ୍କର ସାହାଯ୍ୟ ନେବେ। କାହିଁକିନା ଯେତେବେଳେ ବିପତ୍ତି ଅଛି, ଜଗତ ଜଗଦମ୍ବା ଦୁର୍ଗା ମା ଚାହିଁଲେ ଶାନ୍ତି ମିଳିପାରିବ। ମା କାହିଁକି ମୁଁ ଏକଥା କାହିଁକି କହୁଛି କହିଲେ ନା, ପ୍ରତ୍ୟେକ ଗ୍ରହଙ୍କର ଯେମିତି ରତ୍ନ ଅଛି, ପ୍ରତ୍ୟେକ ଗ୍ରହଙ୍କର ଇଷ୍ଟ ଦେବୀ ଅଛି। ଆଉ ମାର କରୁଣା ପ୍ରହେସି ହେଲା ପରେ ଆପଣଙ୍କର ରବି ପୀଡ଼ା ପଡ଼ିଛି, ଆପଣ ମାଣିକ ରତ୍ନ ବ୍ୟବହାର ନ କରିପାରିଲେ, କିମ୍ବା ବେଲଚରଟେ ଧାରଣ ନ କରିପାରିଲେ, କି ରବିବାର ବ୍ରତ ପାଳନ ନ କରିପାରିଲେ, ଆଉ ମାଆଙ୍କ ଶରଣାପନ୍ନ ହେଉଛନ୍ତି ମାନେ ସେଥିରେ 100କୁ 100 ଫଳ ପାଇବେ। ଦର୍ଶକ ବନ୍ଧୁ, ତେଣୁ ସଦାସର୍ବଦା ଶାନ୍ତ ଏବଂ ମୁକ୍ତି ବା ଗତି ବା ପ୍ରାପ୍ତି ବା ସମତାରେ ରହିବା ପାଇଁ ହେଲେ ଜଗଦମ୍ବା ମାଆଙ୍କର ଆଶୀର୍ବାଦ ହୁଅନ୍ତୁ, ଆପଣ ସଫଳ ଦାମ୍ପତ୍ୟ ନେଇପାରିବେ। କାହିଁକି ନା ସେ ମନ୍ତ୍ରଟି ଅଛି, ଆପଣ ବିବାହରେ ବିଳମ୍ବ ହେଉଛି, ଅଛି ମନ୍ତ୍ରଟିଏ ସପ୍ତଶତୀ ଚଣ୍ଡୀ ବହିରେ ସମ୍ପୂର୍ଣ୍ଣ ମନ୍ତ୍ରରେ, ପତ୍ନୀ ମାନର ମା ଦେହି ମନବୃତ୍ତାନୁସାରିଣାମ ତାରିଣୀ ଦୁର୍ଗା ସଂସାର ସାଗର ସେ କୂଳ ଭବାମ। କାହିଁକି ଅଛି ନା ଭଲ ପତ୍ନୀଟେ ପାଇବା ପାଇଁ। ସେଇ ତ ଜଗଦମ୍ବା ଯୋଗମାୟା ଆସି ଆସିଛନ୍ତି। ତେଣୁ ଆପଣଙ୍କ ମନ ଭିତରେ ଭାବଧାରା, ଚିନ୍ତା, ଚେତନା, ବିଚାର ବିମର୍ଶକୁ ପରିବର୍ତ୍ତନ କରିବାର ଏକମାତ୍ର ଶକ୍ତି ହେଉଛି ମାତୃଶକ୍ତି, ଏକ ପ୍ରଚଣ୍ଡ ଶକ୍ତି। ତେଣୁ ଦଶମେଳକ ବିବାହ ହେଇଥିବ, ସେଥିରେ ଅଶାନ୍ତି ଦେଖିଲେ, ମନୋନୀତ ବିବାହ କିନ୍ତୁ ଅଶାନ୍ତି ଦେଖିଲେ, ତା ବର୍ଷକ ପରେ ହଉ ବା 10 ବର୍ଷ ପରେ ହଉ ବା 30 ବର୍ଷ ପରେ ହଉ ବା ବିବାହର ଲାଗିଛି ତା କିଛି ଦିନ ପରେ ଘଟଣା ଘଟିଲା, ଆଜ୍ଞା ମୁଁ ବହୁତ ଦିନ ଭଲ ପାଇଥିଲି, ଆଜ୍ଞା ବିବାହ ହେଇପାରେ, ସେଠି ମଧ୍ୟ ମାଆଙ୍କ ଶରଣାପନ୍ନ ହେବେ। ସମସ୍ୟା ସମାଧାନ କେହି କିଛି କରିପାରିବେନି। ମୁଁ ବହୁତ କ୍ଷେତ୍ରରେ ପରୀକ୍ଷା କରି ଦେଖିଛି। ବିବାହ ଭଲ ପାଇବା ଆପଣ 8-10 ବର୍ଷ ହେଇଥିବ, ତାପରେ ପରିବାର ସହମତି ସ୍ୱୀକୃତି ମିଳିବ, ଆପଣ କ'ଣ କରିବେ? ବହୁତ ଚିନ୍ତାରେ ପଡ଼ିବେ। ସେଠି ବହୁତ ଜୀବନ, ସେଠି ମାଆଙ୍କ ଶରଣାପନ୍ନ ହୁଅନ୍ତୁ, ପଥଭ୍ରଷ୍ଟ ହୁଅନ୍ତୁ। ମା ଚାହିଁଲେ ପୁଣି ବାଟ ତିଆରି ହେଇଯିବ ଅଟୋମେଟିକ୍, ଯୋଡ଼େ ପରିବାର ସହମତି ସ୍ୱୀକୃତି ହେଇଯିବ। ଦର୍ଶକ ବନ୍ଧୁ, ଯାହା ମୋର ଅନୁଭୂତି, ମୁଁ ଅନୁଭବ ସଂଗ୍ରହ କରିଛି, ଆପଣଙ୍କ ପାଖରେ ଉପସ୍ଥାପନ କରୁଛି। ଏବେ ବିଦାୟ ଦିଅନ୍ତୁ। ଗୁରୁପାଦେ ଶରଣାମ।